ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ପୁଣି ସାମ୍ନାକୁ ଆସିଛି ଜଣେ ତଥାକଥିତ ବାବାଙ୍କ କଳାକାରନାମା। ଆଉ ଏହି ବାବା ଜଣକ ହେଉଛନ୍ତି ପୁରୀ କଣାସ ବ୍ଲକ ସେବତୀପୁର ଗାଁର ପ୍ରସନ୍ନ ଆଚାର୍ଯ୍ୟ। ନିଜକୁ ଜଣେ ଅଘୋରୀ ବାବା ଏବଂ ତନ୍ତ୍ର ସାଧକ କହି କଟକ ସିଡିଏ ଅଞ୍ଚଳରେ ଶତାଧିକ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକି ନେଇଥିବାର ଅଭିଯୋଗ ହୋଇଛି। ଲୋକମାନଙ୍କୁ ମୃତ୍ୟୁର ଭୟ ଦେଖାଇ ତାବିଜ ଏବଂ ରୁଦ୍ରାକ୍ଷ ଦେବା ଆଉ ବିଭିନ୍ନ ପୂଜାପାଠ ପାଇଁ ପରାମର୍ଶ ଦେଇ ନିଜ ପକେଟ୍ ଗରମ କରୁଥିଲେ ବାବା ଜଣକ। ମିଛ ଧରାପଡ଼ିଯିବା ପରେ ଏବେ ସେଇ ଲୋକମାନେ ବାବାଙ୍କୁ କାବୁ କରିଥିଲେ। ହେଲେ ବାବା ସେମାନଙ୍କୁ ମଧ୍ୟ ବୁଝାଇ ସୁଝାଇ ଚମ୍ପଟ ମାରିବାରେ ସଫଳ ହୋଇଗଲେ।
ମୃତ୍ୟୁର ଭୟ ଦେଖାଇ ଲୁଟୁଥିଲେ ଲକ୍ଷ ଲକ୍ଷ ଟଙ୍କା। ବ୍ୟବସାୟୀରେ ଲାଭର ଲୋଭ ଦେଖାଇ ହଡପ କରୁଥିଲେ ମୋଟା ଅଙ୍କର ଅର୍ଥ। କାହାକୁ ତାବିଜ ଦେଉଥିଲେ ତ ଆଉ କାହାକୁ ଦେଉଥିଲେ ନକଲି ରୁଦ୍ରାକ୍ଷ, ପୁଣି କାହାକୁ ଦେଉଥିଲେ ମହଙ୍ଗା ପୂଜା ପାଠର ପରାମର୍ଶ। ଏମିତିରେ କଟକ ସିଡିଏ ଅଞ୍ଚଳରେ ଜମାଇଥିଲେ ବାବାଗିରିର ଧାକ। ଜଣେ ଅଘୋରୀ ଏବଂ ତନ୍ତ୍ର ସାଧକର ପରିଚୟ ଦେଇ ଜମାଇଥିଲେ ବେପାର, ଆଉ ହଡପ କରୁଥିଲେ ପୁଳା ପୁଳା ଟଙ୍କା।
ନୀତିଦିନର କାର୍ଯ୍ୟକଳାପ, ସିଏ ଜଣେ ବାବା ନିଜକୁ କହୁଥିଲେ ବାବା, ସିଏ ଜିମ୍ ଯାଉଥିଲେ, ହାଫ୍ ପ୍ୟାଣ୍ଟ ପିନ୍ଧି ବୁଲୁଥିଲେ, ୱାଙ୍ଗଲର ପ୍ୟାଣ୍ଟ ପିନ୍ଧିବେ, ସ୍ପାର୍କି ଗଞ୍ଜି ପିନ୍ଧିବେ, ବାବା କହିବେ ମୁଁ ବାବା।
ବାବାଙ୍କ ଚାଲିଚଳନ ସନ୍ଦେହରେ ପକାଇଥିଲା ଅନେକଙ୍କୁ, କାରଣ ଯୁବ ବୟସରେ ବାବାଗିରିକୁ ଓହ୍ଲାଇଥିବା ଏହି ତଥାକଥିତ ତାନ୍ତ୍ରିକଙ୍କ ଲାଇଫଷ୍ଟାଇଲ ଥିଲା କିଛି ଅଲଗା। ଦାମୀ କମ୍ପାନୀର ଜିନ୍ସ ସହିତ ଟି ସାର୍ଟ ପିନ୍ଧିବା ଥିଲା ବାବାଙ୍କ ସଉକ। ଏମିତିକି ସାର୍ଟ ପ୍ୟାଣ୍ଟ ପିନ୍ଧି ମଧ୍ୟ ସେ ମାର୍କେଟରେ ବୁଲୁଥିବା ଦେଖାଯାଉଥିଲା। ଖାଲି ଏତିକି ନୁହେଁ, କସରତ କରିବାକୁ ବାବା ଜିମ୍ ମଧ୍ୟ ଯାଉଥିଲେ। କଟକ ସିଡିଏରେ ଚର୍ଚ୍ଚିତ ଏହି ବାବାଙ୍କ ନାଁ ହେଲା ସୁଶୀଲ ଆଚାର୍ଯ୍ୟ। ଘର ପୁରୀ କଣାସ ବ୍ଲକ ସେବତୀପୁର ଗାଁରେ।
ସେ ଜିମ୍ରେ ଦେଖିଲା ବେଳକୁ ହଠାତ୍ ବାବା ଜିମ୍ କରୁଛନ୍ତି। ମୁଁ କହିଲି, ଆପଣ କ'ଣ ଏଠି ଜିମ୍ କଲେଣି? ନା ନାଇଁ, ମୁଁ ତ ଅଲଗା ପ୍ରକାର ମୋର ଲାଇଫଷ୍ଟାଇଲ୍, ମୁଁ ଜିମ୍ କରେ, ମୁଁ ଜଣେ ଅଘୋରୀ। ମୋତେ କାହିଁ ଲୋକର ଚାଲିଚଳନ, କଥାବାର୍ତ୍ତା, ଆବିର୍ଭାବ ମାନେ ହାବଭାବଟା ଟିକେ ମୋତେ କାହିଁ ଖରାପ ଲାଗୁଛି। କିନ୍ତୁ ତାଙ୍କର ପେସା ନିଶ୍ଚିତ ସେହା ଥିଲା, ଯାହାଫଳରେ ସେ ଏଠି କିଛି ପିଲାଙ୍କୁ ଭୁଆଁ ବୁଲେଇଛି।
କଟକ ସିଡିଏ ସେକ୍ଟର 10ରେ ଏକ ଭଡ଼ା ଘର ନେଇ ବେଶ କିଛି ଦିନ ଧରି ବାବାଗିରି ଚଳାଇ ଆସୁଥିଲେ ସୁଶୀଲ। ଟାର୍ଗେଟରେ ଥିଲେ ଜିମ୍କୁ ଆସୁଥିବା ଯୁବକ ଆଉ ବଡ଼ ବଡ଼ ବ୍ୟବସାୟୀ ଆଉ ଡାକ୍ତର। ନିଜକୁ ଜଣେ କାଳୀ ସାଧକ କହି ଲୋକଙ୍କୁ ଠକୁଥିବା ଏହି ବାବାର ଅସଲ କାରନାମା ଜଣାପଡ଼ିଥିଲା ସେତେବେଳେ, ଯେତେବେଳେ ବାବା ଦେଇଥିବା ରୁଦ୍ରାକ୍ଷର ପରୀକ୍ଷା ହୋଇଥିଲା। ରୁଦ୍ରାକ୍ଷ ନକଲି ବୋଲି ଜଣାପଡ଼ିବା ପରେ ଲୋକମାନେ ଜାଣିପାରିଥିଲେ ଯେ ଇଏ ଜଣେ ଠକ। ଏହାର ସୁରାଗ ପାଇବା ପରେ ସୁଶୀଲ ବେଶ କିଛି ଦିନ ଧରି କଟକରୁ ଗାୟବ ମଧ୍ୟ ହୋଇଯାଇଥିଲେ। ତେବେ ବାବାଙ୍କ ଠକାମିର ଶିକାର ହୋଇଥିବା କିଛି ଯୁବକଙ୍କ କୌଶଳ କ୍ରମେ ଏବେ ଧରା ପଡ଼ିଛନ୍ତି ସୁଶୀଲ।
ଆମକୁ ସବୁ ଜିନିଷ ଦେଖେଇ, ମୋ ଜଣେ ସାନ ଭାଇ ହେବେ ସିତୁ ବୋଲି, ତାଙ୍କୁ କହିଲା ତୁ ଏତିକି ବର୍ଷ ପରେ ମରିଯିବୁ। ଆମେ ଡରିଗଲୁ। ସେ ଡରିବା ପାଇଁ ଆମେ ତାକୁ ରୁଦ୍ରାକ୍ଷ ପାଇଁ ଆମେ ପ୍ରିପାରେସନ୍ ହେଲୁ। ଆମ ପାଖରେ ପଇସା ବି ନଥାଏ। ପଇସା ହେବାଠୁ ନେଇକି ଆମ ଫ୍ୟାମିଲି ସହିତ ବି ମିଶାଇଲୁ। ଫ୍ୟାମିଲି ସହିତ ମିଶାଇଲା ପରେ ମୋର ଭଉଣୀ ଜଣେ ଅଛି, ତାର ମାଙ୍ଗଳିକ ଦୋଷ ଅଛି ବୋଲି କହିକି ତାଠୁ ଗୋଟେ ମୋତି ତିଆରି କଲା। ଏମିତି କରିକି 20-30 ହଜାର ଆମଠୁ ନେଇଗଲା।
ଲୋକଙ୍କ ହାତରେ ଧରା ପଡ଼ିବା ପରେ ସୁଶୀଲ ନିଜ ଘର ଲୋକଙ୍କୁ ଡକାଇବା ସହ କିଛି ଲୋକଙ୍କୁ ତାଙ୍କର ଅର୍ଥ ଫେରାଇ ଏବେ ଚମ୍ପଟ ମାରିଛି। ଏମିତି ବାବାକୁ ତୁରନ୍ତ ଧରା ନଗଲେ ଆହୁରି ଅନେକ ଲୋକ ତାର ଠକାମିର ଶିକାର ହୋଇପାରନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।
ଏବେ ସମୟ ହୋଇଛି ଆଉ ଏକ ଛୋଟ କମର୍ସିଆଲ ବ୍ରେକ୍ର।